ବୃତ୍ତ ଆଙ୍କିବାର କୌଶଳ ଭାଗ 1, କନଷ୍ଟ୍ରକ୍ସନ୍ ଅଫ୍ ସର୍କଲ୍ ପାର୍ଟ 1। ଆଜି ଆମେ ଜାଣିବା ବୃତ୍ତ ଆଙ୍କିବାର ବିଭିନ୍ନ କୌଶଳ ବିଷୟରେ।
କ'ଣ ତମେ ଆଙ୍କୁଛ?
ଗୋଲ ଆଙ୍କିବାକୁ ଚେଷ୍ଟା କରୁଛି, କିନ୍ତୁ ଦେଖ ନା, ଜମା ବି ହଉନି।
ଆରେ, ତମେ ତ ଠିକ୍ ଭାବରେ କରୁନ। ମୁଁ ଠିକ୍ ଭାବରେ ଗୋଲ ବୁଲେଇ ଦେଖେଇ ଦଉଛି।
ଦେଖାଅ। ଏଇ ଟିଫିନ କାହିଁକି ବାହାର କଲ?
କହୁଛି। ପ୍ରଥମେ ତୁମେ କୁହ ଯେ ଟିଫିନର ଆକୃତି କିପରି ହେଇଛି।
ଏଇ ଟିଫିନ ତ ଗୋଲ।
ହଁ, ଏବେ ମୁଁ ଏହାକୁ କାଗଜ ଉପରେ ରଖିଦେବି ଆଉ ୟା କଡ଼ରେ ପେନସିଲରେ ଚିହ୍ନ ଦେଇଦେବି। ତାପରେ ଟିଫିନକୁ ବାହାର କରିଦେବି। ଏଇ ଦେଖ, ଗୋଲ ହେଇଗଲା।
ଠିକ୍ ହେଇଛି, ବୁଝିଲି। ଏମିତି ଆଉ କି କି ଜିନିଷ ଅଛି ଯୋଉଥିରେ ଆମେ ଗୋଲ କରିପାରିବା?
ମୁଦି। ମୁଦି ମଧ୍ୟ ଗୋଲ ହେଇଥାଏ।
ମୁଦିରେ ତ ବହୁତ ଛୋଟ ଗୋଲ ହବ। ବଡ଼ ଗୋଲ ବନେଇବା ପାଇଁ ଆମେ ଥାଳିର ବ୍ୟବହାର କରିପାରିବା।
ଯଦି ୟାଠୁ ବି ବଡ଼ ଗୋଲ ବନେଇବାର ଅଛି, ତାହେଲେ କେମିତି କରିବା?
ଆମେ ସାଇକେଲ ଟାୟାରରେ ଏକ ବଡ଼ ଗୋଲ କରିପାରିବା।
ଯଦି ତାଠାରୁ ବି ବଡ଼ ଗୋଲ ବନେଇବାର ଅଛି, ତାହେଲେ?
ୟାଠୁ ବଡ଼ ଗୋଲ ବନେଇବା ପାଇଁ ମତେ ଗୋଟେ ବଡ଼ ବାଡ଼ି ଦରକାର।
ବାଡ଼ିରେ କେମିତି କରିବ ଗୋଲ?
ଏବେ ଦେଖାଉଛି। ଏଇ ଦେଖ, ମୁଁ ଏବେ ଠିଆ ହେଇଛି ଆଉ ମୁଁ ଏବେ ବୁଲି ଯାଉଛି। ତାହେଲେ ଭୂମି ଉପରେ ଗୋଟେ ଗୋଲ ହେଇଯିବ।
ବାଃ, ଏ କଥା ତ ମୁଁ ଭାବି ବି ନଥିଲି।
ୟାଠାରୁ ବି ବଡ଼ ଗୋଲ କେମିତି କରିପାରିବା?
ୟାଠାରୁ ବଡ଼ ଗୋଲ କ'ଣ ବା ଦରକାର ହବ?
ଚାଲ, ମୁଁ ତମକୁ ଦେଖାଉଛି।
ଇଏ ତମେ ମତେ ଫୁଟବଲ ଗ୍ରାଉଣ୍ଡକୁ କାହିଁକି ନେଇକି ଆସିଲ?
ଏଇ ଗୋଲ ଦେଖେଇବା ପାଇଁ।
ହଁ, ଏହା ତ ବହୁତ ବଡ଼। କିନ୍ତୁ ଏହାକୁ କେମିତି ତିଆରି କରିଥିବେ?
ସେଇ କଥା ମୁଁ ବି ଜାଣିବାକୁ ଚାହୁଁଛି।
ଏହାକୁ ତିଆରି କରିବା ପାଇଁ କଣ୍ଟା ଏବଂ ସୂତା ବ୍ୟବହାର କରାଯାଇଥାଏ।
କଣ୍ଟା ଆଉ ସୂତା?
ହଁ, କଣ୍ଟା ଏବଂ ସୂତା।
କେମିତି ସାର୍?
ବହୁତ ସହଜ। ତମେମାନେ ପାର୍କକୁ ଚାଲ, ମୁଁ କଣ୍ଟା ଏବଂ ସୂତା ନେଇ ସେଠାକୁ ଯାଉଛି।
ସାର୍, ଆପଣ ଗୋଲ ବନେଇକି ଦେଖାନ୍ତୁ ନା।
ନିଶ୍ଚୟ ଦେଖେଇବି, କିନ୍ତୁ ପ୍ରଥମେ ତମେମାନେ ଜାଣି ରଖ ଯେ ଗଣିତ ଭାଷାରେ ଗୋଲକୁ ବୃତ୍ତ କୁହାଯାଏ।
ବୃତ୍ତ?
ହଁ। ଏବେ ଦେଖିବା ବୃତ୍ତ କିପରି ଅଙ୍କାଯାଇଥାଏ। ସେଥିପାଇଁ ପ୍ରଥମେ କଣ୍ଟାକୁ ସୂତାରେ ବାନ୍ଧିଦେବା। ତାପରେ ଭୂମି ଉପରେ ଗୋଟେ ସ୍ଥାନରେ କଣ୍ଟା ପୋତିଦେବା ଏବଂ ସୂତାର ଅନ୍ୟ ମୁଣ୍ଡକୁ ଟାଣି ଧରିବା ଓ କଣ୍ଟା ଚାରିପଟେ ବୁଲି ଆସିବା। ଭୂମିରେ ଚିହ୍ନ ଦେବା ପାଇଁ ବାଡ଼ି ବା କୌଣସି ଧାରୁଆ ଜିନିଷ ବ୍ୟବହାର କରିପାରିବା। ତେବେ ଦେଖ, ସମ୍ପୂର୍ଣ୍ଣ ବୃତ୍ତ ହୋଇସାରିଛି ନା?
ଏହିପରି ଭାବେ ତ ଆମେ ବହୁତ ବଡ଼ ଗୋଲ ବନେଇ ପାରିବୁ।
ଗୋଲ ନୁହେଁ, ବୃତ୍ତ କୁହ।
ଆରେ ହଁ, ବୃତ୍ତ।
ହଁ, ଆମେ ଏହିପରି ଭାବରେ ବହୁତ ବଡ଼ ବୃତ୍ତ ଆଙ୍କିପାରିବା ଏବଂ ଆମର କଲେଜର ଫୁଟବଲ ପଡ଼ିଆରେ ଏହିପରି ଭାବରେ ବଡ଼ ବଡ଼ ବୃତ୍ତ ଅଙ୍କାଯାଇଛି।
ଏପରି ଭାବେ ତ ଆମେ ଛୋଟ ବଡ଼ ସବୁ ଆକାରର ବୃତ୍ତ ଆଙ୍କିପାରିବା। ଏବେ ଆମେ ସବୁବେଳେ ନିଜ ସାଙ୍ଗରେ କଣ୍ଟା ଆଉ ସୂତା ରଖିବା।
ତା ମାନେ ମୋତେ ଲାଗୁଛି ତୁମମାନଙ୍କୁ ଶ୍ରେଣୀରେ କମ୍ପାସ ବ୍ୟବହାର କରିବା ଶିଖାଯାଇ ନାହିଁ।
କମ୍ପାସ? ସେଇଟା କ'ଣ?
ଦେଖ, ଏଇଟା ହେଉଛି କମ୍ପାସ। ଏଇଟା ଗୋଟେ ଉପକରଣ ଯାହା ସାହାଯ୍ୟରେ ବୃତ୍ତ ଅଙ୍କାଯାଇଥାଏ।
କେମିତି ସାର୍? ଆଙ୍କିକି ଦେଖାନ୍ତୁ ନା।
ନିଶ୍ଚୟ। ଦେଖ, କମ୍ପାସର ଗୋଟେ ପଟେ ମୁନିଆ ହୋଇଥାଏ ଏବଂ ଅନ୍ୟ ପଟେ ପେନସିଲକୁ କମ୍ପାସ ଭିତରେ ଭର୍ତ୍ତି କରାଯାଇଥାଏ। ପେନସିଲକୁ ଏହିପରି କମ୍ପାସରେ ରଖାଯାଇଥାଏ, ଯାହାଫଳରେ ପେନସିଲକୁ ଲେଖୁଥିବା ପାର୍ଶ୍ୱ ଏବଂ କମ୍ପାସର ଧାରୁଆ ଅଂଶ ଗୋଟିଏ ସିଧାରେ ରହିଥାଏ। ଏବେ କମ୍ପାସକୁ ଟାଣି ଖୋଲି ଦିଆଯାଇଥାଏ। ଏହାପରେ ଧାରୁଆ ଅଂଶକୁ କାଗଜ ଉପରେ ରଖାଯାଇଥାଏ ଏବଂ ଧ୍ୟାନ ଦିଅନ୍ତୁ ଯେ ବୃତ୍ତ ଆଙ୍କିଲା ବେଳେ ଏହି ମୁନ ତା ସ୍ଥାନରୁ ଯେମିତି ହଲିବ ନାହିଁ। ଏବେ ପେନସିଲ ଲାଗିଥିବା ପାର୍ଶ୍ୱକୁ କାଗଜରେ ଲଗାଇ ଘୂରାଇ ଦିଅନ୍ତୁ। ଏହାଦ୍ୱାରା କାଗଜ ଉପରେ ବୃତ୍ତ ତିଆରି ହେବା ଆରମ୍ଭ ହୋଇଯାଇଥାଏ। ବୃତ୍ତ ପୂର୍ଣ୍ଣ ହେବା ପରେ କାଗଜ ଉପରୁ କମ୍ପାସ ହଟାଇଦେବା।
ଆରେ ବାଃ, ଏଇଟା ତ ବଢ଼ିଆ ଜିନିଷ। ଆମେ ଅତି ସହଜରେ ବୃତ୍ତ ଆଙ୍କି ଦେଇପାରିବା।
ଆଜି ଆମେ ବୃତ୍ତ ଆଙ୍କିବା ପାଇଁ ଚାରୋଟି କୌଶଳ ବିଷୟରେ ଜାଣିଲେ।
ଚାରି ଚାରିଟା କ'ଣ? ମୁଁ ତ ମାତ୍ର ଦୁଇଟି କହିଲି।
ପ୍ରଥମ ହେଉଛି ଗୋଲ ବସ୍ତୁର ଚାରିପଟେ ରେଖା ଆଙ୍କିକି।
ଦ୍ୱିତୀୟ, କୌଣସି ଚିହ୍ନ ସୃଷ୍ଟି କରୁଥିବା ଜିନିଷ ଧରି ନିଜ ଚାରିପଟେ ରେଖା ଆଙ୍କିବା।
ତୃତୀୟ କୌଶଳ କଣ୍ଟା ଓ ସୂତା ସାହାଯ୍ୟରେ।
ଏବଂ ଚତୁର୍ଥ କମ୍ପାସ ପ୍ରୟୋଗ କରି।
ଚାଲ, ଏବେ ତମେ ତମ କ୍ଲାସକୁ ଯାଅ, ମୁଁ ମୋ କ୍ଲାସକୁ ଯାଉଛି।